ଭାରତୀୟ ଜନତା ପାର୍ଟି ଏକ କଠୋର ନିଷ୍ପତ୍ତି ନେବାକୁ ଯାଉଛି। ଇଏ ଆନ୍ଦୋଳନ ଆଗାମୀ ଦିନରେ ରାଜ୍ୟବ୍ୟାପୀ ହେବ ଏବଂ ପ୍ରାରମ୍ଭରେ ଆସନ୍ତାକାଲି ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଭାରତୀୟ ଜନତା ପାର୍ଟି ଏବଂ ଦଳର କୃଷକ ମୋର୍ଚ୍ଚା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଠି ସତ୍ୟାଗ୍ରହରେ ବସିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନିଦ ନ ଭାଙ୍ଗିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥରେ ଅନୁଭବ କରିବା ଦରକାର, ଓଡ଼ିଶାର ଚାଷୀ ଡିଷ୍ଟ୍ରେସରେ ଅଛି, ଓଡ଼ିଶାର ଚାଷୀ ଚାଷ ଛାଡ଼ିଦେବାକୁ ବସିଛି, ଓଡ଼ିଶାର ଚାଷୀ ବାଧ୍ୟ ହେଉଛି ଦାଦନ ଖଟିବାକୁ ଯିବା ପାଇଁ। ତେଣୁକରି ଚାଷୀକୁ ଯେଉଁ ସହାୟତା ମିଳିବା କଥା, ଯେଉଁ ଯେଉଁ ଦିଗକୁ ଆମେ ଆଜି ଅବତାରଣା କଲୁ, ସେ ଦିଗ ଗୁଡ଼ିକ ଯଦି ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତା ବାବଦରେ ତ୍ୱରିତ ପଦକ୍ଷେପ ନ ନେବେ।